ସୋ ଗାଇଜ୍, ମୁଁ ଆଉ କିଛି ରେକର୍ଡ଼ିଂ କରିପାରିଲିନି ଆସିଲା ବେଳକୁ। ତ ଏଇଠି ଆସିକି ପହଞ୍ଚିଗଲି ଅଫିସରେ। ତ ଏଇଠି ବହୁତ ସୁନ୍ଦର ଭାବରେ ଡେକୋରେସନ୍ କରିଥିଲେ। ଫ୍ରଣ୍ଟଟା ମୋତେ ବହୁତ ବଢ଼ିଆ ଲାଗୁଥିଲା ଆଣ୍ଡ ଏଇଟା ବି ବହୁତ ବଢ଼ିଆ ଲାଗୁଥିଲା ଟେବୁଲଟା। ଟେବୁଲ ଆହୁରି ବି ଭଲ ଦେଖାଯିବ ଆଗକୁ, ଆପଣମାନେ ଦେଖନ୍ତୁ। ଆକ୍ଚୁଆଲି ତା ପୂର୍ବ ଦିନ ଆମେ ଆସିକି ଡେକୋରେସନ୍ କରିବୁ ବୋଲି ଅନେଇକି ବସିଥିଲୁ, ବାକି ସେ ଜଣଙ୍କୁ ଡକା ହେଇଥିଲା, ତ ତାଙ୍କ ସେ ସେଥିପାଇଁ ଆଉ ଡେକୋରେସନ୍ କରିନଥିଲୁ। ଆଣ୍ଡ ଏଇଠି ତା ମୋ ପୁଅ ପୁରା ତା ଆଣ୍ଟିଙ୍କ ସହିତ ଭଲ ମସ୍ତି କରୁଛି। ତ ଏଇଟା ଦେଖନ୍ତୁ, ଫର୍ଷ୍ଟ ମାନେ ଫର୍ଷ୍ଟ ଇଏଟା ବହୁତ ବଢ଼ିଆ ଲାଗୁଛି। ତ ଏଠି ଆମେ ସବୁ ବସିଗଲୁ। ଇଏ ଷ୍ଟାଫ୍ ମାନେ ସବୁ କେତେ ଜଣ ଷ୍ଟାଫ୍, ଆଉ କେତେ ଜଣ ବି ଆସି ବି ନଥିଲେ, ବହୁତ ଜଣ ଷ୍ଟାଫ୍। ତାପରେ ଏଠି ଜିନିଷ ଭରିଆ ଭୋଗରାଗ ଥୁଆ ହେଇଛି। ତ ଏଠି ଆମର ବେଲୁନ ଫୁଙ୍କାଫୁଙ୍କି ଚାଲିଛି, ଚାରିଆଡ଼େ ଲାଗିବ ବୋଲି। ଲିଚୁ ଲାଇଟ୍ ବି ଲାଗିଯାଇଛି, ଗୋଟେ ଲାଗିଥିଲା, ଆଉ ଗୋଟେ ପୁଣି ଆସିଲା ପଛରେ। ତ ଆଗକୁ ଦେଖିବେ ଫୁଲ୍ ଡେକୋରେସନଟା କେମିତି ଲାଗୁଛି, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ତ ଏବେ ତ ବହୁତ ବଢ଼ିଆ ଲାଗୁଛି। ଆଣ୍ଡ ମୋ ପୁଅ ନା ଏତେ ମସ୍ତି କରୁଥିଲା କୁହନ୍ତୁନି, ମାନେ ବେଲୁନ ପାଖାପାଖି 2ଟା 3ଟା ଫଟେଇଛି। ମୁଁ ସବୁବେଳେ ତାକୁ ପାଟି କଲି ବୋଲି ଆଉ ମୋତେ ସମସ୍ତେ ପାଟି କଲେ, କାହିଁ ତାକୁ ପାଟି କରୁଛ, ଇଏ କରୁଛ, ସିଏ କରୁଛ। ନାଇଁ, ଇଏ କରୁଛି। ଆଉ ତ ଏଇଠି ଦେଖନ୍ତୁ, ପୁରା ଭଲସେ ଥୁଆ ହେଇଗଲା। ଇଏ କ'ଣ କରେ ଯେଉଁ ଗଣେଶ ବାପ୍ପା। ଆଣ୍ଡ ଏଇଠି କିଛି ମୁର୍ଜ ପଡ଼ିଯାଉଛି। ଆଣ୍ଡ ଏଇଟା ହେଉଛି ଫାଇନାଲ୍ ଲୁକ୍, ଯେଉଁଟା ବହୁତ ବଢ଼ିଆ ଦେଖାଯାଉଛି। ଆଉ ଟିକେ ଆଗକୁ ବି ଆଉ ଟିକେ ଅଛି, ସେ ଲିଚୁ ଲାଇଟ୍ ହେରିକା ଲାଗିବ ବୋଲି। ତାପରେ ବି ଦେଖିବେ ବହୁତ ସୁନ୍ଦର ଲାଗିବ ଗଣେଶ ଗନୁ ବାପ୍ପା। ମୁଁ ତ ଗନୁ ବାପ୍ପା ହିଁ କୁହେ। ମୁଁ ପ୍ରଥମରୁ କେବେ ଗଣେଶ କହିନି, ଗନୁ ବାପ୍ପା ହିଁ କୁହେ, ବାପା ହିଁ ବାପା ବି କୁହେ। ମୋତେ ବହୁତ ବଢ଼ିଆ ଲାଗେ, ମୋତେ ନିଜର ଲାଗେ, ବହୁତ ଖୁସି ଲାଗିଲା, ବହୁତ ମଜା ଲାଗିଲା। ଆଣ୍ଡ ଏମାନଙ୍କୁ ସମସ୍ତଙ୍କୁ ଦେଖିକି ମୋତେ ବି ବହୁତ ଖୁସି ଲାଗିଲା, କାରଣ ଅବଭିୟସଲି ଥାଏ ନା କି ମାନେ ଇଏ। ତ ଏଇଟା ହେଉଛି ଦେଖନ୍ତୁ ମେନ୍ ଏଣ୍ଟ୍ରାନ୍ସ ଏମିତି ଅଛି। ତାପରେ ଚାଲନ୍ତୁ ଯିବା ଭିତରକୁ। ତ ଏଠି ଭାଇ ହେରିକା ସବୁ ବସିଥିଲେ। ଆଣ୍ଡ ଏଇଟା ହେଉଛି ତାର ଆମର ଅଫିସର ଡେକୋରେସନ୍। ଏଇଠି ତଳେ ବି ଦେଖନ୍ତୁ ଲାଇଟ୍ ପୁରାପୁରି ଲାଗିଗଲା। ତା ପୂର୍ବରୁ ଦେଖିଥିବେ ଲାଇଟ୍ ଏତେ ଲାଗିନଥିଲା। ତଳେ ଏଇଠି ବ୍ଲୁ କଲର୍ ଲାଇଟ୍, ଫ୍ରଣ୍ଟରେ ଏଗୁଡ଼ା ସବୁ ଲାଗିଗଲା। ଆଣ୍ଡ ଏମାନେ ସବୁ ମୁର୍ଜି ପକାଉଛନ୍ତି। ତାପରେ ଆମେ ସବୁ ସେପଟେ ମସ୍ତି ମଜା କରୁଥିଲୁ। ତ ପୂଜା ହେଲା ବେଳକୁ ଭାଇନା ଏଇଠି ଆସିଗଲେଣି। ଏବେ ପୂଜା କରିନେବେ, ପୂଜା କରିକି ମୁଖ ଦର୍ଶନ କରିବେ। ତ ଏଇଠି ଆସିଥିଲେ ମୁଖ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ଲାଗିଲା ଗନୁ ବାପାଙ୍କୁ ଦେଖିକି। ମୋ ପୁଅ ବି ଟିକେ ଫଟୋ ଉଠେଇ ଦେଇଥିଲା। ଆଣ୍ଡ ହଁ, ଆମେ ଯେହେତୁ ଭାଇନା ଆସିଥିଲେ ଏତେ ଲେଟ୍ରେ ନା, ମୁଁ ମୋ ପୁଅକୁ ଛାଡ଼ି ଦେଇଥିଲି। ମୋ ପୁଅକୁ, କାରଣ ସେ ଏତେ ସମୟ ଯାଏଁ ରହିବନି। ଆମର ପୂଜା ହିଁ 2:30 ବେଳେ ଷ୍ଟାର୍ଟ ହେଲା। ତ ବର୍ଷା ଯେମିତି ହେଉଥିଲା, ୱାଓ! ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି ଲକରିଆ। ତ ଆପଣମାନଙ୍କୁ ସମସ୍ତଙ୍କୁ ଏଇ କ'ଣ ଗନୁ ବାପ୍ପା ବହୁତ ସାରା ଆଶୀର୍ବାଦ ଦିଅନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଆଉ ଆପଣଙ୍କୁ ସବୁ ଲାଇଫ୍ର ସବୁ ଖୁସି, ସବୁ ଦୁଃଖ ତ ବହୁତ କମ୍ ମିଳୁ, ବାକି ଖୁସି ବହୁତ ମିଳୁ। ଆଣ୍ଡ ଏଇଠି ଦେଖନ୍ତୁ, ଲାଇଟ୍ ପଡ଼ିଗଲା ବେଳକୁ କେତେ ସୁନ୍ଦର ଗନୁ ବାପା ଦେଖାଗଲେ ନା, ମୁଁ ପୁରା ମାନେ କ'ଣ କହିଲେ ମୁଗ୍ଧ ଯେଉଁ କୁହନ୍ତିନି, ସେଇ ଟାଇପ୍ର ହେଇଗଲି। ମୋତେ ଏତେ ସୁନ୍ଦର ଲାଗିଲା। ଆଣ୍ଡ ମୋ ପୁଅକୁ ତ ହଁ, ପୁଅକୁ ଛାଡ଼ି ଦେଇଥିଲି। ବର୍ଷା ଯେହେତୁ ପକାଉଥିଲା, ବାପା ଆସିକି କାରରେ ନେଇକି ପଳେଇଥିଲେ ତାକୁ। ତ ଏମିତି କିଛିଟା ଥିଲା। ତ ଆଗକୁ ଦେଖନ୍ତୁ କେମିତି କ'ଣ ପୂଜା ହେଉଛି।
ଏଇଠି ସବୁ ପୂଜାପୂଜି ସରିଗଲାଣି। ଏଇଠି ଦେଖନ୍ତୁ ଆମର ପ୍ରସାଦ, ଯେଉଁଟାକି ବୁନ୍ଦି ସେୟା, ଯେଉଁଟାକି ସେଉ ମ୍ୟାଣ୍ଡେଟୋରି, ତ ଏଇଟା ଥିଲା। ତ ଆଣ୍ଡ ଏଇଠି ଦେଖନ୍ତୁ, ଆମର ଥାଳି ବି ରେଡ଼ି ହେଇଗଲା। ଯେହେତୁ ପୂଜା ସରିଗଲା, ଏଇଟା ଭାଇନାଙ୍କ ପାଇଁ ଯାଉଛି ଖାଇବା ପାଇଁ। ତ ଭାଇନାଙ୍କୁ ଦିଆହେବ। ଆଣ୍ଡ ଆମର କ'ଣ କ'ଣ ହେଇଛି ଦେଖୁଛି ଏଇଠି। ତ ଏଇଠି ଦେଖନ୍ତୁ, ଭାତ ହେଇଛି, ଶାଗ ତରକାରୀ ଗୋଟେ ହେଇଥିଲା, ବେସର ତରକାରୀ ହେଇଥିଲା, ଦେନ୍ ଶାଗ, ବେସର, ଆଉ କ'ଣ, ହଁ, ପୋଟଳ ଆଳୁ ତରକାରୀ ସେଠି ହେଇଥିଲା। ବହୁତ ଭଲ ଲାଗୁଥିଲା। ପୋଟଳ ଆଳୁ ତରକାରୀଟା ବହୁତ ବଢ଼ିଆ ଲାଗୁଥିଲା। ଆଣ୍ଡ ଡାଲି। ତ ଏତିକି ଜିନିଷ ହେଇଥିଲା ସବୁ ଖାଇବା ପାଇଁ। ଆଣ୍ଡ ଏଠି ଆମେ ଫର୍ଷ୍ଟ ବ୍ୟାଚ୍ରେ ଗୋଟେ ବସିଯାଇଛୁ ଖାଇବୁ ବୋଲି, କାରଣ ଭାଇ 4:30 ପରେ ହେଇଥିଲା, ତ ଭୋକ ଜୋରଦାର କରୁଥିଲା ବୋଲି ଆମେ ବସିଯାଇଥିଲୁ ଖାଇବା ପାଇଁ। ଆଣ୍ଡ ଏଇଠି ଦେଖନ୍ତୁ, ମୋର ଜଣେ ଭାଇ, ମାନେ ସିନିୟର, ସିଏ ତାଙ୍କର ବସିକି ରେକର୍ଡ଼ିଂ କରୁଛନ୍ତି। ମୁଁ ଏଇଟା ଦେଖିନଥିଲି। ତ ଏନିୱେଜ୍, ଏଇଟା ଥିଲା। ତ ଦେଖନ୍ତୁ ଆଉ କ'ଣ କ'ଣ ହେଉଛି। ଆଣ୍ଡ ହଁ ଗାଇଜ୍, ସେଠି କ୍ଷୀରି ବି ହେଇଥିଲା। ମୁଁ କ୍ଷୀରିଟା ମେନସନ୍ କରିନଥିଲି।
ପୂଜା ପୂଜି ସବୁ ସରିଗଲା ଆଣ୍ଡ ଖାଇ ପିଇକି ଉଠିଗଲୁ। ଖାଇଲା ବେଳକୁ ଆଉ ରେକର୍ଡ଼ିଂ କରିନି କିଛି ବି। ଖାଇ ପିଇକି ଆମେ ଉଠିଗଲୁ, ଆଉ ଗୋଟେ ବ୍ୟାଚ୍ ବସୁଛନ୍ତି ଖାଇବେ ବୋଲି। ତାପରେ ହାଲକା ଟିକେ ଫଟୋ ଫଟୋ ଉଠେଇକି ଯିବୁ। ଅଲରେଡ଼ି ଦେଖିବେ ଘଣ୍ଟା ଦେଖାଯାଉଛି କି ନାହିଁ ମୁଁ ଜାଣିନି, 4:30 ହେଲାଣି। 4:30, 4ଟା ବେଳେ ମୁଁ ଖାଇ ବସିଥିଲି, 4ଟା 10-15 ସୁଦ୍ଧା। ତ ଏତେ ଲେଟ୍ ଆଜି, ଏତେ ଲେଟ୍, ମୁଣ୍ଡ ପୁରା ବିନ୍ଧିକି ପକେଇଲାଣି। ଏନିୱେଜ୍, ଚାଲନ୍ତୁ ଦେଖିବା କେମିତି କଣ ହବ ଆପଣଙ୍କୁ।
ଗଣପତି ବାପ୍ପା ମୋରିଆ, ମଙ୍ଗଳ ମୂର୍ତ୍ତି କରିଆ। ଏଇଟା ଆମର ଗଣେଶଙ୍କର ଫୁଲ୍ ଲୁକ୍। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ମୋତେ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଆପଣମାନଙ୍କୁ ଏଇ ଗନୁ ବାପାଙ୍କ ବ୍ଲଗ୍ଟା ଯଦି ଭଲ ଲାଗିଥିବ, ଦେନ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦେବେ, ଯାହାଫଳରେ ମୁଁ ଯେ ଭିଡ଼ିଓସ୍ ପକେଇବି ଆପଣଙ୍କ ନୋଟିଫିକେସନ୍ ଯିବ। ତ ହଁ, ଏଇଟା ହେଉଛି ଆମ ଘର ପାଖର ପଥର ଗାଡ଼ିଆର। ତ ମୁଁ ଗଲେ ନିହାତି ଦେଖେଇବି ଆପଣମାନଙ୍କୁ ବହୁତ ସାରା ପେଣ୍ଡାଲ ଆଗକୁ ଦେଖିବେ।